ଦେଖେଇଲେ ଓଡ଼ିଆ ଅଭିନେତା ସ୍ୱରାଜ ବାରିକ। କଥା ଦେଇ କଥା ରଖିଲେ ଏବଂ ଛୋଟ ଶିଶୁପୁତ୍ର ଏବଂ ତା ଭଉଣୀକୁ ଆପଣାଇ ନେଲେ ଏବଂ ଘରେ ଯାଇ ଭେଟିଲେ ଏବଂ ତାଙ୍କ ସହିତ କିଛି ଆଲୋଚନା ମଧ୍ୟ କଲେ। ତେବେ ବିଶ୍ୱରେ ଏବେ ବର୍ତ୍ତମାନ କରୋନାର ସ୍ଥିତି ଭୟାବହ। ଅନେକ ଲୋକ ନିଜ ବାପା ମାଆଙ୍କୁ ହରାଇଛନ୍ତି। ସେହିପରି ଓଡ଼ିଶାରେ ମଧ୍ୟ ଏହିପରି ଏକ ଘଟଣା ଦେଖିବାକୁ ମିଳିଛି। କିଛି ଦିନ ପୂର୍ବରୁ ଏକ ଭିଡ଼ିଓ ସାମ୍ନାକୁ ଆସିଥିଲା, ଯେଉଁଥିରେ ଗୋଟେ କୁନି ପୁଅ ନିଜର ଆଉ ଏକ କୁନି ଭାଇକୁ ଲାଳନ ପାଳନ କରୁଛି ଏବଂ ତାହା ଖୁବ୍ ଭାଇରାଲ ହେଇଥିଲା। ଏବେ ଏ ଚିତ୍ର ଦେଖିବା ପରେ ଅଲିଉଡ଼ ସ୍ୱରାଜ ବାରିକ ତାଙ୍କ ସହାୟତାର ହାତ ବଢ଼ାଇଥିଲେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ସହାୟତା କରିବାକୁ। ବର୍ତ୍ତମାନ ସେ କଥାକୁ ପୂରଣ କରିଛନ୍ତି ଏବଂ ସେ ଭୋଗରାଇ ଅଞ୍ଚଳକୁ ଗସ୍ତ କରି କ୍ରିଷ୍ଣା ଓ ତା ଭାଇ ସହିତ ଦେଖା କରିଥିଲେ। ସେ ତାଙ୍କର ଓ କ୍ରିଷ୍ଣାର ଫଟୋକୁ ସେ ନିଜେ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ମଧ୍ୟ ସେୟାର କରିଛନ୍ତି। ସେଠାରେ ସେ କ୍ରିଷ୍ଣା ଓ ତାଙ୍କ ଭାଇଙ୍କୁ ଦେଖା କରିଥିଲେ ଓ ତାଙ୍କ ଭଲ ମନ୍ଦ ମଧ୍ୟ ବୁଝିଥିଲେ। ସେ ତାଙ୍କ ବାପା ମାଆଙ୍କୁ ହରାଇଛନ୍ତି ଏବଂ ବହୁତ ଦୁଃଖରେ ଅଛନ୍ତି, ତାଙ୍କୁ ସାହସ ମଧ୍ୟ ଦେଇଥିଲେ। ଏହା ସହିତ ସେ ଆହୁରି କହିଥିଲେ ଯେ ପ୍ରତିଶ୍ରୁତି ଦେଇଛନ୍ତି, ଆଜିଠାରୁ ସେ ଓ ତାଙ୍କ ସାନ ଭାଇ ଭଉଣୀ ତାଙ୍କର ସବୁ ଦୁଃଖ କଷ୍ଟ ସେ ବୁଝିବେ। ତେବେ ବନ୍ଧୁଗଣ, ଆଶା କରୁଛି ସ୍ୱରାଜଙ୍କର ଏହି ପଦକ୍ଷେପ ଆପଣମାନଙ୍କୁ ମଧ୍ୟ ପ୍ରେରିତ କରିଥିବ। ସ୍ୱରାଜ ତାଙ୍କ ଦେଇଥିବା କଥା ଅନୁଯାୟୀ ନିଜ କଥାକୁ ରଖିଥିବାରୁ ତାଙ୍କୁ ଚାରିଆଡ଼ୁ ଏବେ ପ୍ରଶଂସାର ସୁଅ ଛୁଟିବାକୁ ଲାଗୁଛି ଏବଂ ତାଙ୍କର ଏହି ମହାନ କାର୍ଯ୍ୟ ପାଇଁ ତାଙ୍କୁ ସମସ୍ତେ ଧନ୍ୟବାଦ ମଧ୍ୟ ଦେଉଛନ୍ତି। ସ୍ୱରାଜଙ୍କର ଏହି ପଦକ୍ଷେପ ଯେ ଛୋଟ ଛୋଟ ଜୀବନ ଦୁଇଟି ବଞ୍ଚେଇଦେଲା ତାହା ନୁହଁ, ଏଭଳି ମାନବିକତା ଦେଖେଇଲା ମଧ୍ୟ ସେଇ କ୍ରିଷ୍ଣା ଏବଂ ତା ଭାଇ ପ୍ରତି। କରୋନା କାଳରେ ନିଜ ବାପା ମାଆଙ୍କୁ ହରାଇଥିବା କ୍ରିଷ୍ଣା ଏବେ ଦୁଃଖରେ ଥିଲାବେଳେ ସ୍ୱରାଜ ବାରିଙ୍କର ସହାୟତା ଯେ ତାଙ୍କୁ କେତେ ଆଗକୁ ପ୍ରେରଣା ଦେବ, ତାହା ରହିଲା ଦେଖିବାର। ତେବେ ସ୍ୱରାଜଙ୍କର ଏହି ପଦକ୍ଷେପ ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ଜଣାଇବେ। ତାହା ପୂର୍ବରୁ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ତଥ୍ୟ ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।